ଚେଷ୍ଟା କରିବା ତାଙ୍କର ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, କେତେ ଖୁସି ଅଛନ୍ତି ଏବଂ ତାଙ୍କ ପିଲାଙ୍କୁ ଦେଖୁଥିବେ। ଇଏ ସେଇ ଛୋଟିଆ କୁନି ପୁଅ ଯିଏକି ପାଖାପାଖି ମାସକର ହୋଇଥିଲା ଯେତେବେଳେ ତାଙ୍କ ବାପା କାମ କରିବା ପାଇଁ ସୁଦାନ ଯାଇଥିଲେ ଏବଂ ଆଜି ସେ ଫେରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମଧ୍ୟ ଜାରି କରିଥିଲେ।
ଜଙ୍ଗଲରେ କେମିତି କଣ ମାଡ଼ ଦଉଥିଲେ, କଣ କରୁଥିଲେ?
ପ୍ରତିକ୍ରିୟା ନେବା, କେମିତି ସିଚୁଏସନ ଆପଣଙ୍କର ଥିଲା?
ଖାଇବା ସେମିତି କିଛି ଠିକ୍ ବି ନଥିଲା, ଜଙ୍ଗଲରେ ବି ସେମିତି ଠିକ୍ ନଥିଲା। ଓ ଗୋଟେ ଟାଇମ୍ ସକାଳ ଟାଇମ୍ରେ ଖାଏ, ଗୋଟେ ଟାଇମ୍ ମାନେ ଖାଏନି, ଖାଇବାକୁ ଦିଅନ୍ତିନି। ସେମାନେ ତାଙ୍କ କାମରେ ପଳାନ୍ତି, କେହି ଶୁଣନ୍ତିନି।
ଆପଣ ଯେତେବେଳେ ଜଙ୍ଗଲରେ ଥିଲେ ସେତେବେଳର ସିଚୁଏସନ କେମିତି ଥିଲା? ଭୟ ଲାଗୁଥିଲା କଣ?
ବହୁତ ଭୟ ଲାଗୁଥିଲା, ମୁଁ ବଞ୍ଚିକି ଫେରିବି କି ନାହିଁ ମୁଁ ଜାଣିନଥିଲି।
ଆପଣ
ଭଗବାନ।
ଜଙ୍ଗଲରେ ଯେତେବେଳେ ଆପଣଙ୍କୁ ନେଲେ, ମତେ କୁହନ୍ତୁ, ଗନ୍ ଧରିକି କିଏ ଥିଲେ?
କହୁଥିଲେ ଟଏଲେଟରେ ଥିଲେ,
ଆପଣ ଏକୁଟିଆ ରଖିଥିଲେ ଆପଣଙ୍କୁ ଜଙ୍ଗଲ?
ନାଇଁ, ଗନ୍ ରଖି, ଗନ୍ ଧରିକିରି ମୋତେ 4-5 ଜଣ ଘେରିକି ରହୁଥିଲେ ସଦାବେଳେ ଟାଇମ୍।
ହଁ, ଏକୁଟିଆ ରଖିଥିଲେ ଆପଣଙ୍କୁ ଜଙ୍ଗଲରେ?
ହଁ, 3 ଦିନ ଜଙ୍ଗଲ, 3 ଦିନ।
କେତେ ଦିନ ରହିଲେ? ତାପରେ କୋଉଠିକି ନେଲେ?
ତାପରେ ମୋତେ ଜେଲକୁ ନିଆଗଲା। ଜେଲକୁ ଯେତେବେଳେ ନିଆଗଲା, ସେଠି ମୁଁ ଜେଲ୍ ଭିତରେ ଏକୁଟିଆ ଅନ୍ଧାର ଘର ଭିତରେ ରହିଛି।
କେତେ ଦିନ ରଖିଲେ ଜେଲରେ?
ଆପଣ କହୁଥିଲେ ଟଏଲେଟରେ ରହୁଥିଲେ, ଟଏଲେଟରେ କେମିତି ରହିଲେ?
ଜେଲରେ ରଖିଲେ ଆପଣଙ୍କୁ?
କେମିତି ଟଏଲେଟ
ଟଏଲେଟ୍ରେ ଏଇ 7 ଦିନ ପୂର୍ବରୁ ମୋତେ ଯେତେବେଳେ ସେଠୁ ଅଣାଗଲା, ମୋତେ ଟଏଲେଟ୍ରେ ରଖିଥିଲେ। ଗୋଟେ ମାନେ ଲୁଚେଇବା ପାଇଁ 3 ଘଣ୍ଟା ନା 4 ଘଣ୍ଟା ମୋତେ ଟଏଲେଟ୍ ରଖିଥିଲେ।
ଜେଲରେ ମୋଟ ଆପଣଙ୍କୁ କେତେ ଦିନ ରଖିଥିଲେ, ମତେ ଟିକେ କହିଲେ?
ଯେ ଜେଲରେ ମାସେ 10 ଦିନ ରହିଛି।
କେମିତି? ଆଚ୍ଛା, ଆପଣ ଯୋଉ ଭିଡିଓଟି ଲିକ୍ ହେଇଥିଲା, ଯୋଉ ଭିଡିଓଟି କରାଯାଇଥିଲା, କିଏ କରିଥିଲା ଏବଂ କେଉଁମାନେ କରିଥିଲେ?
ଭିଡିଓ କେମିତି କଲେ ଆପଣ?
ସେମାନେ ମାଓବାଦୀମାନେ ଭିଡ଼ିଓ କରିଥିଲେ, ପ୍ଲସ୍ ଭିଡ଼ିଓ ତାଙ୍କରି ମୋବାଇଲରୁ। ମୁଁ ଯେତେବେଳେ ମୋ ସ୍ତ୍ରୀଙ୍କ ପାଖକୁ ଫୋନ୍ କରିଥିଲି, ମୁଁ ସେ ହିଁ ମାନେ ଭିଡ଼ିଓଟାକୁ ସେଣ୍ଡ କରିଥିଲେ, କିନ୍ତୁ ମୋତେ କହିନଥିଲେ। ପଛରେ ମୋତେ କହିଲେ, ଏ ଭିଡ଼ିଓ ତୁମ ଟିକଟକରେ ଆମେ ଭିଡ଼ିଓ ବନେଇଥିଲୁ, ସେ ଭିଡ଼ିଓଟାକୁ ଆମେ ସେଣ୍ଡ କରିଛୁ।
ଆପଣଙ୍କ ଜେଲରେ ଯେତେବେଳେ ରଖାହେଲା, ମାଡ଼ ମରା ହଉଥିଲା?
ଜଙ୍ଗଲ ଭିତରେ ଯେତେବେଳେ ଥିଲେ କେତେ ଭୟ ଲାଗୁଥିଲା?
ମାଡ଼ ମରା ହଉଥିଲା, ମତେ କହିଲେ।
ନାଇଁ, ଯେତେବେଳେ ମୋତେ ଜଙ୍ଗଲରେ ଧରିଲେ ସେତେବେଳେ ମୋତେ ମାରିଥିଲେ, ବାକି ଜେଲରେ ମୋତେ ମାରିନାହାନ୍ତି।
ଆପଣ କହିଥିଲେ ଯେ ମୁଁ ଭାରତୀୟ, ମତେ ମାଡ଼
ଭାରତୀୟ କେମିତି ଯିବି?
ହଁ, ମୋତେ 3 ଥର 4 ଥର ପଚରା ଉଚରା କରିଛନ୍ତି, ତମେ ଭାରତୀୟ, ତମେ ଏଠି ରହିଛ ଏତେ ଦିନ କ'ଣ ପାଇଁ, ତାଙ୍କ ଆର୍ମି ବାଲାଙ୍କ ସହିତ ରହିଥିଲ କ'ଣ ପାଇଁ, ଏଠି କ'ଣ କାମ କର ତମେ, ତମର ଇନକମ୍ କ'ଣ, ତମର ସ୍ୟାଲେରୀ କେତେ, ଆଉ କେମିତି ରହୁଛ, କ'ଣ ଯାଇନ କାହିଁ 3 ବର୍ଷ ହେଲା, ବହୁତ କିଛି ପଚାର।
ମାରନ୍ତୁ ନାହିଁ, ମତେ ଛାଡ଼ି ଦିଅନ୍ତୁ? ଆଚ୍ଛା, ଆପଣଙ୍କର ଯେତେବେଳେ ଆପଣ କହୁଛନ୍ତି ସେମାନେ ଆପଣଙ୍କର ଭିଡିଓ କରିଥିଲେ, ସେତେବେଳେ ଭାରତୀୟ ବୋଲି
ଆପଣ ଯୋଉ କହିଲେ 7 ଦିନ ଯୋଉ ଟଏଲେଟରେ ଥିଲା, ତାପରେ ଆପଣ ଯୋଉ ଏୟାରପୋର୍ଟ ଆସିଲେ କେମିତି ଆସିଲେ, କିଏ ନେଇକି ଆସିଲେ
ଜାଣିବା ପରେ ତାଙ୍କର ବ୍ୟବହାର ଆପଣଙ୍କ ପ୍ରତି ପରିବର୍ତ୍ତନ ହୋଇଥିଲା, ଯୋଉ ଆତଙ୍କବାଦୀ ମାନେ ଆପଣଙ୍କୁ ନେଇଥିଲେ?
ନାଇଁ, ବ୍ୟବହାର ତାଙ୍କର ପରିବର୍ତ୍ତନ ହେଇନଥିଲା। ମାନେ କିଛି ଦିନ, ମାନେ ମାସେ ପୁରା ହେବାକୁ ଆହୁରି 4-5 ଦିନ ନା ମାସେ 10 ଦିନ, ଯେତେବେଳେ 5 ଦିନ ବାକି ଥିଲା, ମାସେ 10 ଦିନ ହେଇଯାଇଥିଲା, 5 ଦିନ ବାକି ଥିଲା,
ଆପଣ ଏୟାରପୋର୍ଟକୁ କେମିତି ଆସିଲେ?
ରହିଯା ରହିଯା, କହିବାକୁ ଦେ। ହଁ।
ସେତେବେଳେ ମୋତେ କହିଲେ, ତମର ଓଡ଼ିଶା ମାନେ ଇଣ୍ଡିଆରୁ ପ୍ରୋସେସ୍ ସରିଗଲାଣି, ତୋତେ ଏଇଠୁ ରେସ୍କ୍ୟୁ କରିବା ପାଇଁ ଆମେ ତୋତେ ଛାଡ଼ିବୁ, କିନ୍ତୁ ଛାଡ଼ିବା ପାଇଁ ବହୁତ ମାନେ ତକଲିଫ ଅଛି, କିନ୍ତୁ ଛାଡ଼ିପାରିବୁ କି ନାହିଁ ଆମେ ଜାଣିନୁ, ବହୁତ ବାଟରେ ବହୁତ ତକଲିଫ ଅଛି, ସେ ବାଟ ଦେଇ ଯିବା ବହୁତ କଷ୍ଟ, କିନ୍ତୁ ଯାହା ହେବ।
ସାର୍, ଜେଲରେ ଆପଣଙ୍କୁ ଖାଇବାକୁ କଣ ଦଉଥିଲେ? କାହିଁକିନା ଆପଣ କହୁଥିଲେ ଯେ ଆପଣଙ୍କୁ ମାଂସ ଦଉଥିଲେ ଖାଇବାକୁ, ଆପଣ ମାଂସ ଖାଆନ୍ତିନି।
ହଁ, ସେ ମଝିରେ କିନ୍ତୁ ମାଂସ, ସେ ଗୋମାଂସ ବହୁତ ଖାଉଥିଲେ ସେମାନେ, ମୁଁ ବି ଦେଖିଛି ମୋ ସାମ୍ନାରେ।
ମାଛ ହାଡ଼।
କିନ୍ତୁ ମୁଁ ଖାଇବା ପାଇଁ ମନା କଲା ପରେ ବି ସେମାନେ ବହୁତ ବାଧ୍ୟ କରିଛନ୍ତି ମୋତେ, ଏ ମାଂସ ଖା, ଆମ ମୁସଲିମ ଧର୍ମକୁ ତୁ ମାନେ ରିସିଭ୍ କର। ମୁଁ କହିଲି ନାଇଁ ଆଜ୍ଞା, ମୁଁ ବାଧ୍ୟ କରିଥିଲି, ବହୁତ ବାଧ୍ୟ କରିଛନ୍ତି, କିନ୍ତୁ ମୁଁ ମନା କରିଛି।
ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲେ? ହଁ।
ମୁଁ ଉପବାସ ରହିଛି ବରଂ ମୁଁ ମାଂସ ଖାଇନି।
ଖାଇବା କଣ ଦେଉଥିଲେ? କେତେ ଦିନରେ ଆପଣ ମାନେ ଖାଆନ୍ତି, କେତେ ଦିନ
ଖାଇବା ଗୋଟେ ଟାଇମ୍ ମିଳେ, ଗୋଟେ ଟାଇମ୍ ମିଳେନି। ଗୋଟେ ଦିନ ଏମିତି ବିସ୍କୁଟ, କେତେବେଳେ ବ୍ରେଡ଼୍ ମିଳେ, କେତେବେଳେ ଏମିତି ରିକ୍ୱେଷ୍ଟ କଲା ପରେ ଯାଇ ମିଳେ।
କଣ ଦିଅନ୍ତି
ସେମିତି ସାମ୍ନାରୁ କେହି ମୋତେ ଖାଇବା ଦେଇନାହାନ୍ତି।
ଆପଣ ଯୋଉଦିନ ଆସିଲେ କେମିତି ଆସିଲେ, କେମିତି ଆଣିଲେ ଆପଣଙ୍କୁ ଏୟାରପୋର୍ଟକୁ, କେମିତି
ଜେଲରେ ଯେତେବେଳେ ଆପଣ ତାଙ୍କୁ ଡାକନ୍ତି, ସେମାନେ ଶୁଣନ୍ତି? ଆପଣଙ୍କ କଥା ଶୁଣନ୍ତି?
ମୁଁ ଏୟାରପୋର୍ଟକୁ କେଉଁ ଯେତେବେଳେ ପ୍ରଥମ ଆସିଲି ଆଲଫାସିରରୁ, ଯେଉଁ ଏୟାରପୋର୍ଟକୁ ମୋତେ ଅଣାଗଲା, ସେ ଏୟାରପୋର୍ଟ ଆସିବା ପୂର୍ବରୁ ମୋତେ ମୋ ଆଖିରେ ପଟି ବନ୍ଧା ହେଇଥିଲା, ମୋତେ ହ୍ୟାଣ୍ଡକପ୍ ପକାଇଥିଲେ।
ଆଣିଲେ?
ମୁଁ କୁଆଡ଼େ କେଉଁ ବାଟ ଯାଉଛି, କୁଆଡ଼େ ଯାଇଛି, କେଉଁ ଫ୍ଲାଇଟ୍ରେ ବସିଛି ମୁଁ ବି ଜାଣିନଥିଲି। ମୁଁ ଲାଷ୍ଟ ଯେତେବେଳେ ଆବୁଧାବିରେ ପହଞ୍ଚିଲି, ମୁଁ ଜାଣିଲି ଏଇଟା ମୋତେ ପଟି ଖୋଲାଗଲା, ମୋତେ କୁହାହେଲା ଏଇଟା ଆବୁଧାବିରେ, ତୋତେ ଏଇଠୁ ଆମେ ଛାଡ଼ିଦେଲୁ।
ସାର୍, ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଜେଲରେ ଥିଲେ, ଆପଣ କହୁଛନ୍ତି ଯେ ଆପଣଙ୍କୁ ଗୋଟେ ଟାଇମ୍ ବିସ୍କେଟ ଖାଇବାକୁ ଦିଆଯାଉଥିଲା।
ଆଜ୍ଞା ଆଜ୍ଞା।
ତାପରେ ଯେତେବେଳେ ଭିଡିଓ କରୁଥିଲେ, କିଏ ସେ ଭିଡିଓ କରୁଥିଲେ? ଆପଣ ତାଙ୍କୁ କହିଥିଲେ ଯେ ମୁଁ ମୋ ପରିବାରକୁ ଫୋନ କରିବି, ମୋ ସ୍ତ୍ରୀ ସହିତ କଥା ହେବି, ଭିଡିଓ କରିବି?
ନା, ସେମାନେ ଭିଡ଼ିଓ କରିନାହାନ୍ତି। ସେମାନେ ଗୋଟେ ଭିଡ଼ିଓ ହେଇଥିଲା ସେଇ ଜଙ୍ଗଲରେ ଯେତେବେଳେ ମୋତେ ରିସିଭ୍ କରିଥିଲେ ସେମାନେ।
ତାଙ୍କ କବ୍ଜାକୁ ଯେତେବେଳେ ଯାଇଥିଲି, ସେମାନେ ଭିଡ଼ିଓ ବନେଇଥିଲେ।
ଆପଣ ଗାଳି ଗୁଲଜ କରନ୍ତି?
ନାଇଁ, ସେମାନେ ମୋତେ ଗାଳି ଗୁଲଜ ଯେତେବେଳେ ମୋତେ ଜଙ୍ଗଲରେ ଧରିଥିଲେ, ସେତେବେଳେ ବହୁତ ଗାଳି ଗୁଲଜ ମରାମରି କରିଥିଲେ।
କଣ କହନ୍ତି ଭାରତୀୟଙ୍କୁ ଗାଳି
ନାଇଁ, ଭାରତୀୟଙ୍କୁ ଗାଳି ଦେଇନାହାନ୍ତି, କିନ୍ତୁ ତାଙ୍କ ଆର୍ମି ମାନଙ୍କୁ ଗାଳି ଦେଇଛନ୍ତି, କିନ୍ତୁ ତାଙ୍କ ଆର୍ମି ଭାବିକିରି ମୋତେ ସେ ଧରି ନେଇଥିଲେ।
ଆପଣ ଯେତେବେଳେ କହିଲେ ଯେ ମୁଁ ଆର୍ମି ନୁହେଁ, ମୁଁ ସାଧାରଣ ମଣିଷ ଭାରତୀୟ, ସେତେବେଳେ ସେ ଆପଣଙ୍କ ପ୍ରତି ସହାନୁଭୂତି ଦେଖେଇଥିଲେ?
ସେମାନେ ସଦାବେଳେ ମାନେ 3 ଦିନ ମୋତେ ଦେଖେଇ ନଥିଲେ, ତାଙ୍କର ବିଶ୍ୱାସ ନଥିଲା। ଯେତେବେଳେ ମୋ ପ୍ରୁଫ୍ ସବୁ ଜାଣିଲା ପରେ ବହୁତ କିଛି ଲୋକ ମୋତେ, ସେଠିକାର ଲୋକାଲ ଲୋକ ଜାଣିଥିଲେ ମୋତେ। ସେଠିକାର ଲୋକାଲ ଲୋକ କହିଲେ ଯେ ଇଏ ଭାରତୀୟ, ଏ ପ୍ଲାଷ୍ଟିକ୍ ଇଞ୍ଜିନିୟର ଅଛି, ଏ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଥିଲା, ଆମେ ଏଥିରେ ଆର୍ମିରେ କିଛି ହାତ ନାହିଁ। ତଥାପି ମୋ ପ୍ରତି ତାଙ୍କର ବିଶ୍ୱାସ ଆସିଲା ସେତେବେଳେ।
ମୋଟ କେତେ ଦିନ ଆପଣଙ୍କୁ କିଡନାପ କରି ରଖିଥିଲେ?
ଟୋଟାଲ 1.5 ମାସ ରହିଛି।
1.5 ମାସ ରଖିଥିଲେ।
1.5 ମାସ।
1.5 ମାସ ପରେ ଆପଣଙ୍କୁ ଯେତେବେଳେ ଛାଡ଼ିଲେ ଏୟାରପୋର୍ଟରେ, ଆପଣ କହୁଛନ୍ତି ଆଖି ବାନ୍ଧିକି ରଖିଥିଲେ।
ହଁ।
ତା ସ୍ତ୍ରୀ ସହିତ ଯୋଗାଯୋଗ ଫୋନ ଯୋଉ କରିଥିଲେ, କେମିତି କଣ କରିଥିଲେ?
ବନ୍ଦ
ଯେଉଁଠି ମାନେ ଆସିବା ପୂର୍ବ ଦିନ ମୋତେ ପରମିସନ୍ ମିଳିଲା, ICR ଯୋଗୁରୁ ମୋତେ ପରମିସନ୍ ଯେତେବେଳେ ମିଳିଲା, ମୋତେ କହିଲେ ଆପଣ ଗୋଟେ କଲ୍ କରିବେ 10 ମିନିଟ୍ ପାଇଁ, ଆପଣଙ୍କ ଫ୍ୟାମିଲି ସହିତ କଣ୍ଟାକ୍ଟ କରନ୍ତୁ। କହିଲି ଆଚ୍ଛା ହଉ ଠିକ୍ ଅଛି। ମୋତେ ସେତେବେଳେ ମୋତେ ପରମିସନ୍ ମିଳିଲା, ମୁଁ କଣ୍ଟାକ୍ଟ କରିଥିଲି। ମୁଁ କହିଥିଲି ଯେ ମୋର ପୁରା ହେଇଗଲାଣି ପ୍ରୋସେସ୍, ମୁଁ ଅଳ୍ପ ଦିନରେ ପହଞ୍ଚିବି ଆପଣ।
ଘରକୁ ଫେରିଛନ୍ତି।
ଫେରିଛନ୍ତି, କେମିତି ଲାଗୁଛି? ଆଉ ସାନ ପୁଅ ଛୋଟଟେ ହେଇଥିଲା ଏବେ?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ, PM ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ସହାୟତାରୁ ଆଉ ଏଇମାନଙ୍କ ସହାୟତାରୁ, ଆମର ସାରଙ୍କ ସହାୟତାରୁ, ମ୍ୟାଡ଼ାମଙ୍କ ସହାୟତାରୁ, ସମସ୍ତଙ୍କ ସହାୟତାରୁ ମୁଁ ଆଜି ବହୁତ ଭଲରେ ପହଞ୍ଚିଛି।
ପରିବାରକୁ ଭେଟି
ସାର୍, ଆପଣ ଆଜି ଘରେ ସମସ୍ତଙ୍କୁ ଦେଖିଲେ, ବିଦେଶକୁ ଆଉ ଯିବେ, ଆଉ ଚାକିରି ପାଇଁ ବାହାରକୁ ଯିବେ ନା ଏଇ ରାଜ୍ୟରେ ରହି କିଛି
ଭେଟିଲେ,
ସେଟା ତ ମୁଁ ଭାବିବି ବସିକିରି, ମାନେ ଏବେ ତ କିଛି ଭାବିନି, ପଛର କଥା ଏବେ କିଛି କହିପାରୁନି।
ବ୍ୟବସାୟ କରିବେ?
କ'ଣ
ଆପଣ 3 ବର୍ଷ ହେଲାଣି ଭାତ ଖାଇନଥିଲେ ବୋଲି କହୁଥିଲେ।
ନାଇଁ, ଆପଣ ମୁଁ କହୁଛି 3 ବର୍ଷ ହେଲା ଭାତ ଖାଇନି, ଭାତ ଖାଇନି କି ବୋଲେ କି ପେଟ ପୁରା ବି ଖାଇନି। ପାଣି ବି ସେମିତି ବହୁତ ବହୁତ, ଏ ଗଟର ଲାଇନ୍ ପାଣି ପିଇବା ଯାହା, ସେ ପାଣି ପିଇବା ସେଇଆ।
କଣ ଖାଇବେ ଆସିଲେ ଓଡ଼ିଶା, କଣ
ପାଣି ମୋ ମାଆର ହାତ ରନ୍ଧା ଭାତ, ଶାଗ ଭଜା, ବାସ୍।
ପୁଅକୁ ପାଖରେ ପାଇଲେ ବହୁତ ଦିନ ପରେ, ଛୋଟଟେ ପୁଅ ହେଇଥିଲା, କେମିତି ଲାଗୁଛି ପୁଅକୁ ପାଖରେ?
ବହୁତ ବହୁତ ଖୁସି ଲାଗୁ, ବହୁତ।
ନିହାତି ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, ସେ ଯେମିତି କହୁଥିଲେ ମାଙ୍କ ହାତ ତିଆରି ପଖାଳ ଭାତ ଆଉ ଶାଗ ଭଜା ଖାଇବେ, କାରଣ ଦୀର୍ଘ 3 ବର୍ଷ ହେଲାଣି ସେ ଖାଦ୍ୟ ଭାତ ମଧ୍ୟ ଖାଇବାକୁ ଦେଖିନଥିଲେ ଏବଂ ଗୋଟିଏ ଗୋଟିଏ ବିସ୍କୁଟ ଖାଇକି 3 ଦିନରୁ 4 ଦିନ ଟଏଲେଟରେ ରହିଥିଲେ, ଜଙ୍ଗଲ ଭିତରେ ରହିଥିଲେ। ବେଶ ସଂଘର୍ଷମୟ ତାଙ୍କର, ଯଦି କହିବା ସଂଘର୍ଷମୟ ଭାବରେ ତାଙ୍କର ଜୀବନ ପାଖାପାଖି 3 ବର୍ଷ ତା ଭିତରେ ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।